ତାମିଲନାଡୁରେ ଚାରି ଜଣ ଓଡ଼ିଆ ଶ୍ରମିକ ଫସିଛନ୍ତି। ରାସ୍ତାରେ ଭୋକ ଉପବାସରେ ଦିନ ବିତାଉଛନ୍ତି। ଯାଜପୁର, କୋରାନ ରୋଗର ଭୟଭୀତ କାରଣରୁ ତାମିଲନାଡୁର ଏକ କମ୍ପାନୀ ଚାରି ଜଣ ଶ୍ରମିକଙ୍କୁ ଛଟେଇ କରିଛି। ସେମାନଙ୍କ ଦରକାର ଓ ପ୍ରାପ୍ୟ ନ ମିଳିବାରୁ ସେମାନେ ଓଡିଶାକୁ ଫେରି ପାରୁ ନାହାନ୍ତି। ତାମିଲନାଡୁରେ ଭୋକ ଉପାସରେ ଦିନ ବିତାଉଛନ୍ତି। ସେମାନେ ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଗଙ୍ଗାଧର ମଲ୍ଲିକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ବାଉଁଶପଡ଼ ଗ୍ରାମ ପଞ୍ଚାୟତର ବାଘଡ଼ିଆ ଗ୍ରାମର କଳ୍ପନା ଜେନା, ନନ୍ଦିପଡ଼ା ଥାନା ଆଲୋକଣା ଗ୍ରାମର ବିଜୟ ଜେନା, ଘଟଗାଁ ଥାନା ଅନ୍ତର୍ଗତ ମନପୁର ପଞ୍ଚାୟତର ଡୁଙ୍ଗରି ଗ୍ରାମର ମଣ୍ଟୁ ନାୟକ, ଘସିପୁରା ଥାନାର ପୁସ୍କୁରା ଗ୍ରାମ ତୁଳସୀ। ଏହି ଚାରି ଜଣ ତାମିଲନାଡୁର ଅମରଜ୍ୟୋତି ସ୍ପିନିଂ ମିଲରେ କାର୍ଯ୍ୟ କରୁଥିଲେ। ସେମାନଙ୍କୁ ଫେରାଇବା ପାଇଁ ମୁକୁନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ମହାପାତ୍ରଙ୍କୁ ଗଙ୍ଗାଧର ମଲ୍ଲିକଙ୍କ ପିତା କୈଳାସ ମଲ୍ଲିକ ମୁଖ୍ୟମନ୍ତ୍ରୀ ଓ ଯାଜପୁର ଜିଲ୍ଲାପାଳ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଅନୁରୋଧ କରୁଛି, ମୋ ପୁଅ ତାମିଲନାଡ଼ୁରେ ଥିଲା। ସେ କମ୍ପାନୀ ବନ୍ଦ ହେଇଯିବାରୁ ତାମିଲନାଡ଼ୁରେ ଯେଉଁ କମ୍ପାନୀ ତାଙ୍କୁ ଘରୁ ବାହାର କରିଦେଲା। ସେ ଖାଇବା ପିଇବା ଅନାହାରରେ ସେ ତାଙ୍କର ରାସ୍ତା କଡ଼ରେ ବୁଲୁଛନ୍ତି 3-4 ଦିନ ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ମୁଁ ମୋ ପୁଅ ଆସିକି ମୋ ଘର କତିରେ ପହଞ୍ଚୁ।
ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଅନୁରୋଧ କରୁଛି, ମୋ ପୁଅ ଥିଲା ତାମିଲନାଡ଼ୁରେ, ଆଉ ତାମିଲନାଡ଼ୁରେ କମ୍ପାନୀରେ ରହିଥିଲା। କମ୍ପାନୀ ବନ୍ଦ ହେଇଥିବାରୁ କମ୍ପାନୀ ବାଲା ମୋ ପୁଅକୁ କାଢ଼ିଦେଲା ପଦାକୁ। ପଦା କାଢ଼ିଦେଲା। ସିଏ ରାସ୍ତାଘାଟରେ 3-4 ଦିନ ହେଲା ବୁଲୁଛନ୍ତି, ତାଙ୍କର ଖାଇବା ନାହିଁ, ପିଇବା ନାହିଁ। ଆଉ ତାଙ୍କୁ ତ କମ୍ପାନୀ ଜାଗା ଦେଲାନି ବି, ରହିବା ନାହିଁ, ରୁମ୍ ଥିଲା, ସେ ରୁମ୍ରୁ କାଢ଼ିଦେଲା। ଆପଣଙ୍କୁ ମୁଁ ଅଭିଯୋଗ କରୁଛି, ମୋ ପୁଅ କିନ୍ତୁ ଘର କତିକି ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନମସ୍କାର ମୁଁ କହୁଛି।
ଯାଇଥିଲା ପୁଅ?
ହଁ, ଦେଢ଼ ବର୍ଷ ହେଲା ହେବ ଆଉ।
କୋଉଠିକି ଯାଇଥିଲା?
ତାମିଲନାଡ଼ୁ ଯାଇଥିଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।